Hello everyone, this is Pragya. Welcome back to my channel Curly Girl. ତ ମୁଁ ଆଜି ଆସିଛି ଗୋଟେ ପୁଣି ନ୍ୟୁ ଭିଡ଼ିଓ ନେଇକି। ଆଉ ସକାଳୁ ଉଠିଲା ପରେ ମାଛ ଆଜି ଆସିଛି, ଦେଖନ୍ତୁ।
ଭୋରୁ ଆସିକି ଆମ ଘରେ ପହଞ୍ଚିଗଲାଣି। ବ୍ରସ୍ କରେଇ ଦଉ ବୋଲେ ସୁଇଟର ଓଦା ବୋଲେ ତା ସୁଇଟରଟା ନେଇଆ। ଉଠ ତ ଏଟା। ଭୋରୁ 4ଟା, ରାତି 4ଟାରେ ଉଠି ପଡୁଛି, ଆମ ଘରୁ ପଳେଇ ଯାଉଛି। ଆରେ ଆମେ ନେଇକି ଯାଉ, ବ୍ରସ୍ କରିବା। ଗାଇବେ ଗାଇବେ ଗାଇ ଅନେଇଛି। ଗଲା ବାପା ଗଲା, ତା ଯିବ। ମାଛ ଆସିଗଲା।
କମ୍ପ୍ୟୁଟର ଛୁଆ ଆଣିବେ କହିଛି, ନିମପିତା ଛୁଆଙ୍କୁ ଆଣିବେ କହିଛି, ହଁ ବୋଲି ଦେଖିନି। 250 ମାଛ। ସେ ଜାଣିପାରୁନି ଆଉ ଜରିଟା ବୋଲି ଜାଣିପାରୁନି 250 ମାଛ।
ମାଛ ପୁରା ୱାଶ ହେଇକି ଆସିଲା। ୟା ପରେ ହଳଦୀ ଲୁଣ ପକାଇକି ଭଜା ହବ। ଆମର ଏଠି ଚୁନା ମାଛ ଫୁଟୁଛି, ବେସର ଆଉ ଖଟା ଦେଇକି ରାନ୍ଧିଛି, ପଖାଳ ଭାତ ସହିତ ଖାଇବୁ।
କାକୁଡ଼ି ଆଣିବୁ?
ଆନୁ କାକୁଡ଼ି।
ନା ନା ନା, କୋଉଠି ଅଛି? ମୁଁ ନେଇ ଆସିବି।
ଆମର ଚିକେନ୍ ଆସିଗଲା ଆଉ ଏକୁ ରଖିନି ପକୋଡ଼ା ପାଇଁ, ସନ୍ଧ୍ୟା କରିବା ହେଲା। ମସଲା ପାଇଁ ସବୁ ମ୍ୟାରିନେସନ୍ ପାଇଁ ସବୁ ଗୋଳେଇ ଦେଲି। ବୋଉ ମସଲା କଷିଲା, ମସଲା କଷିବା। କଷିଲା ଭିତରେ ଟିକେ ଟିକେ ଲେମ୍ବୁ ନାହିଁ, ଖାଲି ଏମିତି ଗୋଳେଇଦେବା ଟିକେ।
ନା। ନା, ରୋଷେଇ।
ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକେଇକି ଗୋଳେଇ ଦେଲି ଟିକେ ମାତ୍ର। ଆଳୁ, ଟମାଟୋ, ଲଙ୍କା, ପିଆଜ ରଖିଛି, କାଟିବି। ଏବେ ଦେଖନ୍ତୁ ନୂଆ ଆଳୁ ଆସିଛି, ଖାଇବା ପାଇଁ ମୋଟେ ବି ଭଲ ଲାଗୁନି। ଆଳୁ କାଟିବା, ଟମାଟୋ ଲଙ୍କାକୁ। ଏଠି ମୁଁ ଦୁଇଟା ପୁରା ବଡ଼ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, କଞ୍ଚା ଲଙ୍କା ଦୁଇଟା ଆଉ ଟମାଟୋ। ଆଳୁକୁ କାଟିନି, ଆଗ ତେଲ ମସଲା ଗରମ ହେଲାଣି, ତାକୁ ପକେଇବା ଆମେ ତେଜପତ୍ର ଆଉ ଗୁଜୁରାତି ଆଉ ଗୋଟା ମସଲା। ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଗଲା, ସେଥିରେ ପକା ସିଝିବା ପାଇଁ ଟିକେ ଲୁଣ। ଆମର ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ଆମର ହେଇଗଲା।
ତିନିଟା ପେଶେଇଛି।
ଦେଖନ୍ତୁ କେମିତି ଦିଶୁଛି, ପୁରା ଲାଲ ଲାଲ ହେଇଗଲା ମସଲା। ଆମ ଧନିଆ ଗୁଣ୍ଡ ଅଳ୍ପ ପକେଇବା, କାରଣ ଚିକେନରେ ମ୍ୟାରିନେସନରେ ପକେଇବା ଚିକେନ ମସଲା। ଏଠି ଆଳୁ ପକେଇବା ପାଇଁ ଭୁଲି ଯାଇଥିଲି, ପକେଇବା ଆଳୁ। ଆମ ଚିକେନ କଷା ଦେଖନ୍ତୁ, ପୁରା ପାଣି ପଡ଼ିନି, ଖାଲି କଷା ଖାଇବା।
ପୁରା କଷାଟା।
ତାକୁ ଏବେ ପାଣି ଦେଇକି ମୁଁ ଢାଙ୍କି ଦେଇଛି। ପିଲାମାନେ ଏଠି କଷା ଖାଉଛନ୍ତି।
ଟେଷ୍ଟି ହେ।
ମୁଁ ପକୋଡ଼ା ପାଇଁ ନେଇ ଆସିଲି ତା ପୁଦିନା ପତ୍ର ଆଉ ଧନିଆ ପତ୍ର, ସବୁ ବାରିରେ ହିଁ ହେଇଥିଲା। ତାକୁ ସବୁ ଭଲସେ ଆଣିକି ସବୁ ଧୋଇ ନେଇଛି। ଫ୍ରିଜ୍ରେ ଥିଲା ଲଙ୍କା, ବାରି ଲଙ୍କା ଆଣିଲିନି, କାହିଁକିନା ମିଲୁ କତିରେ ରାଗ ଲାଗିବ, କଥା ସରିଲା। ତ ଧନିଆ ପତ୍ର, ପୁଦିନା ପତ୍ର ଆମ ପୁରା ରେଡ଼ି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, ଠିକ୍ ଅଛି। ଦେଖନ୍ତୁ ଆମ ଅଦା, ରସୁଣ ଆଉ ଆମର ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କାର ପୁରା ଗୋଟେ ବଢ଼ିଆ ମିକ୍ସଚର୍ ତିଆରି ହେଇଗଲା। ପକେଇବା ମସଲାରେ, ଠିକ୍ ଅଛି। କର୍ଣ୍ଣଫ୍ଲୋର୍ ନାହିଁ, ସରିଯାଇଛି। ବାପା ଯାଇଛନ୍ତି ମାର୍କେଟ, ଆଉ ମାର୍କେଟରୁ ନେଇକି ଆସିଲେ କର୍ଣ୍ଣଫ୍ଲୋର୍। ଆମେ କରିବା ଚିକେନ ପକୋଡ଼ା ସ୍ନାକ୍ସ ପାଇଁ ହେଲା। ତ ଇଏ ହେଲା କର୍ଣ୍ଣଫ୍ଲୋର୍ ଆଉ ପାଖକୁ ଇଏ ଦେଖନ୍ତୁ ପୁଦିନା, ଧନିଆ ପତ୍ର, ଅଦା, ରସୁଣ, ଲଙ୍କାର ପେଷ୍ଟ। ଏଇ ହେଉଛି ଚିକେନ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଅଣ୍ଡା, ସସ୍। ଚାଲନ୍ତୁ ଗୋଳେଇବା। ଦେଖା ପାଖକୁ।
ଏଇଟା ପୁରା ଟେଷ୍ଟ କରେଇଦେବ। ଅଧିକ ହେଇଗଲା। ଇଏ ପଡ଼ିଲା ଅଦା ରସୁଣ ପେଷ୍ଟ। ତାପରେ ଇଏ ହେଉଛି ଚିକେନ ମସଲା। ହେଲା ଧନିଆ ପାଉଡ଼ର। ହେଲା ମୋ ଜିରା ଗୁଣ୍ଡ। ଟମାଟୋ ସସ୍। ଆଉ ଆକ୍ଚୁଆଲି ଯେଉଁ ସଜେଇଛି କେମିତି କହୁନା, ଚାଟ୍ ମସଲା ନାହିଁ ନା, ଟିକେ ପକେଇଥାନ୍ତେ, ମୁଁ ସଜେଇଛି। ହେଲା ଚିଲି ସସ୍। ରଖି ଇଏ ଆମର ପଡ଼ିଲା କର୍ଣ୍ଣଫ୍ଲୋର୍। ମେନ୍ ଏଥିରେ ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ରର ପେଷ୍ଟଟା ପଡ଼ିଲା, ସେଇଟା ପୁରା ଟେଷ୍ଟ କରିଦେବ। ଥାଉ। ଆମ କଡ଼େଇ ତେଲ ଗରମ ହେଲା। ଆଉ ଇଏ ରହିଲା ଆମର ଚିକେନ ପକୋଡ଼ା। ତାକୁ ଆମେ ପକେଇବା ଚାମଚ ଦ୍ୱାରା, ଠିକ୍ ଅଛି। ସୁଇଟ, କେମିତି ଲାଗୁଛି?
ଭଲ ଲାଗୁଛି, ପୁରା ଟେଷ୍ଟି।
ସତ ତ? ଖା। ମୁଁ ଯାହା ବି କରେ ଆଗ ସୁଇଟିକି ଡାକିକି ଦିଏ, ସେ ଖାଏ। ବସି ପଢ଼ୁଥିବ, ଆସିକି ଖାଏ।